ଯୁବ ବିକାଶ ପରିଷଦ ରାୟଗଡ଼ା ପକ୍ଷରୁ ରାୟଗଡ଼ା ଜିଲ୍ଲାରେ ଚିକିତ୍ସା ସମସ୍ୟା ସୁଧାରିବା ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସୁପର ସ୍ପେଶାଲ ମାନ୍ୟତା ଏବଂ ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିକୁ ନେଇ ଯୁବ ବିକାଶ ପରିଷଦର ସଭାପତି ଶିବାଜୀ ଦାସଙ୍କ ନେତୃତ୍ୱରେ ସ୍ଥାନୀୟ ରାୟଗଡ଼ା ସହରର 1 ନମ୍ବର ୱାର୍ଡ ସ୍ଥିତ ମା ମଝି ଘରିଆଣୀ ମନ୍ଦିର ପରିସରରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଆରମ୍ଭ ହୋଇଯାଇଛି। ଅପରାହ୍ନ 2 ଘଣ୍ଟାଠାରୁ ୱାର୍ଡ ନମ୍ବର 2 ସ୍ଥିତ ସ୍ଥାନୀୟ ଜଗନ୍ନାଥ ମନ୍ଦିର ପରିସରରେ ସନ୍ଧ୍ୟା 5ଟା ସମୟ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଜାରି ରହିଥିଲା। ଗତ ଦିନରେ ଉକ୍ତ ଦାବିକୁ ନେଇ ପ୍ରଶାସନ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ସରକାର କର୍ଣ୍ଣପାତ କରିନଥିବାରୁ ପୁନର୍ବାର ଉକ୍ତ ଦାବିକୁ ନେଇ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଆରମ୍ଭ ହୋଇଛି। ଏହି ଆନ୍ଦୋଳନଟି ଦୀର୍ଘ 7 ମାସ ବ୍ୟାପୀ ସମ୍ପୂର୍ଣ୍ଣ ରାୟଗଡ଼ା ଜିଲ୍ଲାରେ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଆନ୍ଦୋଳନ ଜାରି ରହିବା ନେଇ ସୂଚନା ଦେଇଛନ୍ତି ଯୁବ ବିକାଶ ପରିଷଦର ସଭାପତି ଶିବାଜୀ ଦାସ। ସରକାର ଯଦି ଦାବି ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଯୁବ ବିକାଶ ପରିଷଦ ପକ୍ଷରୁ ସୂଚନା ମିଳିଛି।
ରାୟଗଡ଼ା ଜିଲ୍ଲାରେ ଚିକିତ୍ସା ଜନିତ ମୌଳିକ ସମସ୍ୟା ଉତ୍କଟ ହୋଇପଡ଼ିଛି। ତା ପ୍ରତିବାଦରେ ଆମେ ଗତ ଦିନରେ 100 ଘଣ୍ଟା ଆମରଣ ଅନଶନ କରିଥିଲୁ। ସରକାରଙ୍କୁ ମଧ୍ୟ ଚେତାଇଥିଲୁ, କିନ୍ତୁ ସରକାର କୌଣସି ପ୍ରକାର ପଦକ୍ଷେପ ଗ୍ରହଣ ନ କରିବା ଆମେ ବାଧ୍ୟ ହୋଇ ଯେଉଁ ଦାବି ଥିଲା ଆମର, ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସୁପର ସ୍ପେଶାଲିଟି ମାନ୍ୟତା ଏବଂ ଜିଲ୍ଲାରେ ଗୋଟେ ମେଡ଼ିକାଲ କଲେଜ ପ୍ରତିଷ୍ଠା ନେଇ ଯେଉଁ ଦାବି ରହିଥିଲା, ସେ ଦାବିକୁ ନେଇ ଆମେ ପଞ୍ଚାୟତ ପ୍ରଥମେ ପୌରାଞ୍ଚଳର ପ୍ରତ୍ୟେକ ୱାର୍ଡ ସ୍ତରରେ ରାୟଗଡ଼ା, ଗୁଣୁପୁର, ଗୁଡାରୀ ଏବଂ ପ୍ରତି ପଞ୍ଚାୟତରେ ସମଗ୍ର ଜିଲ୍ଲାବ୍ୟାପୀ ସମ୍ପୂର୍ଣ୍ଣ ଭାବେ ଶାନ୍ତିପୂର୍ଣ୍ଣ ଧାରଣା, 3 ଘଣ୍ଟା ଧାରଣା ଦିଆଯିବ। ଏ କାର୍ଯ୍ୟକ୍ରମ ଦୀର୍ଘ 7 ମାସ ଧରି ଚାଲିବ। ଯଦି ଏ ଭିତରେ ସରକାର ନ ମାନନ୍ତି, ତାପରେ ଆନ୍ଦୋଳନକୁ ଉଗ୍ର କରାଯିବ। ସେଥିପାଇଁ ଯେକୌଣସି ପରିସ୍ଥିତି ସୃଷ୍ଟି ହେଲେ, ବିଶୃଙ୍ଖଳା ସୃଷ୍ଟି ହେଲେ, ସେଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବେ ଦାୟୀ ରହିବେ।
ରାୟଗଡ଼ା ସିଟିରୁ ଅଭିଷେକ ପାଣିଗ୍ରାହୀଙ୍କ ରିପୋର୍ଟ, କାମୟାବ ଟିଭି।